ଟାଟା ଷ୍ଟିଲ୍ ମେରାମଣ୍ଡଳି କାରଖାନାରେ ଟ୍ରକ୍ ଧକ୍କାରେ ଟ୍ରକ୍ ଚାଳକ ମୃତ, କ୍ଷତିପୂରଣ ଦାବିରେ ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା ନିକଟ ଟାଟା ଷ୍ଟିଲ୍ ମେରାମଣ୍ଡଳି କାରଖାନା ପରିସରରେ ଟ୍ରକ୍ ଧକ୍କାରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ବାନାମ୍ବର ପ୍ରଧାନ ନାମକ ଟ୍ରକ୍ ଚାଳକ କୋଇଲା ଖାଲି କରି ଗାଡ଼ିକୁ ଯିବା ସମୟରେ ଅନ୍ୟ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କର ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ବ୍ୟବଚ୍ଛେଦ ମଧ୍ୟ କରାଯାଇଥିଲା। କିନ୍ତୁ ବଡ଼ ପରିତାପର ବିଷୟ, ପ୍ରଶାସନ ଓ କାରଖାନାର ମାଲିକ ଦବଙ୍ଗଗିରି କିଛି ବୁଝା ପଡ଼ିନଥିଲା। କାରଣ ପରିବାରବର୍ଗ ଓ ଗ୍ରାମବାସୀ କାରଖାନା ସମ୍ମୁଖରେ ମୃତଦେହକୁ ଓ କ୍ଷତିପୂରଣ ପାଇଁ ଅପେକ୍ଷା କରିଥିବା ବେଳେ ପୋଲିସ ପ୍ରଶାସନ ଚକ୍ରାନ୍ତ କରି ମୃତଦେହକୁ ଗାଁକୁ ଅନ୍ୟ ଏକ ରାସ୍ତାରେ ଧରି ପଳାଇବାରେ ଯୋଜନା ତିଆରି କରିଥିଲେ। ଯୋଜନା ଅନୁଯାୟୀ ଢେଙ୍କାନାଳ କାମାକ୍ଷାନଗର ହୋଇ ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳର ବଲହର ଛକରେ ପହଞ୍ଚିଥିଲା। ସେଠାରେ ପୋଲିସକୁ କାରଖାନାକୁ ଯିବା ପାଇଁ କହିବାରୁ ପୋଲିସର ଦାଦାଗିରି ଆରମ୍ଭ ହୋଇଥିଲା। ଏଥିନେଇ ଘଟଣାସ୍ଥଳରେ ଉତ୍ତେଜନା ପାଇବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମି ଅଧିକ ଉତ୍ତେଜନା ପାଇଥିଲା। ଏହାର ସମାଧାନ ପାଇଁ ଥର୍ମାଲ ବିଟ୍ ହାଉସ୍ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଏହାର ସମାଧାନ ପାଇଁ ପ୍ରୟାସ ଚଳାଇଛି। Bureau report, IYA news.